ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍। ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଜୋମେଟ୍ରିର ଟ୍ରିଗୋମେଟ୍ରିକ୍ ପାର୍ଟକୁ ଡିସ୍କସ୍ କରିବା। ତ ଡେରି ନକରି ସିଧାସଳଖ ଆମେ କୋଶ୍ଚିନ୍ ପାଖକୁ ଯିବା। କୋଶ୍ଚିନ୍ କ'ଣ ଲେଖା ଅଛି ଦେଖ। Sin A minus 2 sin cube A whole divided by 2 cos cube A minus cos A କାହା ସହ ସମାନ? ଏଠି ଚାରିଟା ଅପସନ୍ ଦେଇଛି। ଏ ଅପସନ୍ ଭିତରୁ କାହା ସହ ସମାନ ହେବ, ସେଇଟା ଆମେ ଦେଖିବା। ଫାଷ୍ଟ ଆମେ କୋଶ୍ଚିନ୍କୁ ସଲ୍ଭ କରିବା। କୋଶ୍ଚିନ୍ କ'ଣ ଅଛି ଲେଖ। Sin A minus 2 sin cube A whole divided by 2 cos cube A minus cos A. Okay ପିଲେ, ଦେନ୍ ତୁମେ ଏଠି ଲେଖିବ କ'ଣ? ଏଠି ଲେଖିବ sin A minus, ଯେହେତୁ ୟାକୁ ଆମେ ଭାଙ୍ଗିଦେବା, ଭାଙ୍ଗିଦେଲେ କ'ଣ ଲେଖିବା? Sin cube A minus sin cube A. Okay, sin cube A, sin cube A ମିଶିଗଲେ ହେଇଯିବ minus 2 sin cube A whole divided by, ଏଠି ଯେଉଁ ପିଲେ ଲେଖା ଅଛି 2 cos cube A minus cos, ୟା ଭିତରୁ ପ୍ରଥମରୁ ଆମେ କ'ଣ କରିବା ପିଲେ? ମାଇନସ୍କୁ କମନ୍ ନେଇଯାଅ। ପ୍ରଥମରୁ ତୁମେ ମାଇନସ୍କୁ କମନ୍ ନେଇଯାଅ। ଏଠି ଲେଖିବ କସ୍ ଏ, କାରଣ ମାଇନସ୍ କମନ୍ ନେଇଗଲେ କସ୍ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦେନ୍ ଟୁ କସ୍ କ୍ୟୁବ୍ ଏଇଟା ମାଇନସ୍ ହେଇଯିବ। ଏଠି ଲେଖିବ minus 2 cos cube A. Okay, ତାପରେ ଏଠି ଆମେ ଲେଖିବା କ'ଣ ଦେଖ। ଯାହାଟା ଲେଖା ଅଛି ସେୟା ଲେଖିଦେବ। ଏଠି ଲେଖିବ sin A minus sin cube A minus sin cube A whole divided by, ଏଠି ଯେହେତୁ ଲେଖା ଅଛି ମାଇନସ୍, ତେଣୁ minus whole into cos A minus, ଯେମିତି ଆମେ ସାଇନ୍ କ୍ୟୁବ୍ ଏକୁ ଭାଙ୍ଗିଥିଲେ, ଟୁ ସାଇନ୍ କ୍ୟୁବ୍ ଏକୁ ଭାଙ୍ଗିଥିଲେ, ଲେଖିଥିଲେ sin cube A minus sin cube A, ସେମିତି ଏଠି ଟୁ କସ୍ କ୍ୟୁବ୍ ଏକୁ ଭାଙ୍ଗିଲେ ଲେଖା ହେବ minus cos cube A minus cos cube A. Okay, ବୁଝି ହେଇଗଲା ପିଲେ? ଦେନ୍ ତାପର ଫେଜ୍ରେ କ'ଣ କରିବ ପିଲେ ଦେଖ। ତୁମେ ଏଠି ଦେଖ, ଏଇଠୁ ଏପର୍ଯ୍ୟନ୍ତ, ଠିକ୍ ଅଛି। ମୁଁ ଏହାକୁ ମାର୍କିଂ କରିଦେଉଛି, ତୁମେ ଜାଣିପାରିବ। ଏଠି ପିଲେ ଦେଖ, ଏଇଠୁ ଏପର୍ଯ୍ୟନ୍ତ ଯେଉଁ ଅଛି, ୟା ଭିତରୁ ଆମେ ସାଇନ୍କୁ କମନ୍ ନେବା। କ୍ଲିଅର ପିଲେ? ଓକେ, ବୁଝିହେଲା? ଦେନ୍ ଏଇଠୁ ଏପର୍ଯ୍ୟନ୍ତ ଯେଉଁ ଅଛି, ୟା ଭିତରୁ ଆମେ କାହାକୁ କମନ୍ ନେବା ନା କସ୍କୁ କମନ୍ ନେବା। ତାହେଲେ ଚାଲ ଆମେ କରିବା। ଏଠି ଲେଖିବା ସାଇନ୍ ଏ ହୋଲ୍ ଇଣ୍ଟୁ, ଦେଖ, ସାଇନ୍ ଏ ଏଠି ଥିଲା ନା, ସାଇନ୍ ଏକୁ ଆମେ କମନ୍ ନେଇଯାଇଛେ, ଆଉ ବଳିଲା କ'ଣ? ୱାନ୍। ଓକେ, ମାଇନସ୍ ଏଠି ସାଇନ୍ କ୍ୟୁବ୍ ଏ ଥିଲା। ପିଲେ, ସାଇନ୍ କ୍ୟୁବ୍ ଏର ଅର୍ଥ ସାଇନ୍ କେତେଟା ଗୁଣା ହେଇକି ଅଛି? ପିଲେ, ତିନିଟା ସାଇନ୍ ଗୁଣା ହେଇକି ଅଛି। ତା ଭିତରୁ ଗୋଟେ ସାଇନ୍କୁ ବାହାର କରିଦେଲେ ଆଉ ରହିଲା କେତେଟା? ଦୁଇଟା ସାଇନ୍। ଦୁଇଟା ସାଇନ୍ ପାଇଁ ଯଦି ଗୁଣା ହେବ, ତାହେଲେ ଆମେ କ'ଣ ଲେଖିବା? ଆମେ ଜାଣିଛେ ଏକ୍ସ ଇଣ୍ଟୁ ଏକ୍ସ, ଦୁଇଟା ଏକ୍ସ ଗୁଣା ହେଲେ ଏକ୍ସ ସ୍କୋୟାର ହେଉଛି। ସେମିତି sin A into sin A ଗୁଣା ହେଲେ କ'ଣ ହେବ? Sin square A. Okay, minus ଏଠି ଲେଖିବା କ'ଣ ପିଲେ ନା ସାଇନ୍ କ୍ୟୁବ୍ ଏ, ଯାହାଟା ଥିଲା ସେଇଆ ଲେଖିଦେଲେ। ବୁଝିହେଲା ନା? ୟା ଭିତରୁ କ'ଣ କଲେ ଆମେ? ସାଇନ୍କୁ କମନ୍ ନେଲେ, ଏଠି ରହିଲା ୱାନ୍। ସାଇନ୍ କ୍ୟୁବ୍ ଏ ଥିଲା, ସାଇନ୍କୁ କମନ୍ ନେଲେ ରହିଲା କ'ଣ? Sin square A. Okay, whole divided by, ଏଠି ସେମିତିଆ ପିଲେ ଆମେ କ'ଣ କରିବା ଦେଖ। ଏଠି ଆମେ କ'ଣ କରିବା? ଏଠି ଆମେ କ'ଣ କରିବା ପିଲେ ନା କସ୍ ଏକୁ କମନ୍ ନେବା। କାହା କମନ୍ ନେବା? କସ୍ ଏକୁ କମନ୍ ନେବା। ଓକେ, ୟା ଭିତରୁ କସ୍ ଏକୁ କମନ୍ ନେବା, ୟା ଭିତରୁ ମଧ୍ୟ କସ୍ ଏକୁ କମନ୍ ନେବା। ତେଣୁ ଏଠି ମାଇନସ୍ ଯେହେତୁ ପ୍ରଥମରୁ ଆମେ କମନ୍ ନେଇଛେ, ଏମିତି ମାଇନସ୍ ଲେଖିଦେବ, କର୍ଲି ବ୍ରାକେଟ୍ ଦେଇଦେବ। ଦେନ୍ ଏଠି କ'ଣ ଲେଖିବ ନା କସ୍ ଏ। ପିଲେ, କସ୍ ଏକୁ ମୁଁ କମନ୍ ନେଲି। କସ୍ ଏକୁ କମନ୍ ନେଲେ ଏଠି କ'ଣ ହେଇଯିବ ଦେଖ ପିଲେ। ଏଇଟା ଯେଉଁ କସ୍ ଏ ଏଠି ଚାଲିଗଲା ନା, ଏଠି କସ୍ ଏକୁ କମନ୍ ନେଇଗଲେ ତାହେଲେ ଆଉ ଏଠି ବଳିବ କ'ଣ? ୱାନ୍। ତେଣୁ ଲେଖିବ ୱାନ୍ ମାଇନସ୍, ଏଠି ସେମିତିଆ କସ୍ କ୍ୟୁବ୍ ଏ। କସ୍ କ୍ୟୁବ୍ ଏର ଅର୍ଥ ହେଲା କସ୍ କେତେଟା ଗୁଣା ହେଇକି ଅଛି ପିଲେ? ତିନିଟା ଗୁଣା ହେଇକି ଅଛି। ତ ତିନିଟା କସ୍ ଏରୁ ଆମେ କ'ଣ କରିବା ନା ଗୋଟେ କସ୍ ଏକୁ କମନ୍ ନେଇଯିବା। ବଳିବ କ'ଣ ନା cos square A. Okay, minus cos cube A ଯାହା ଲେଖା ହେଇଥିଲା ଲେଖିବ ଏମିତିଆ କସ୍ କ୍ୟୁବ୍ ଏ। କ୍ଲିଅର ପିଲେ? ବୁଝି ହେଇଗଲା? ଏବେ ତୁମେ ଦେଖ, ଏଠି ଲେଖିବା ଆମେ କ'ଣ ନା sin A, okay, whole into one minus sin square A. ତୁମେ ପିଲେ ଫର୍ମୁଲା ପଢ଼ିଥିବ କ'ଣ ନା sin square theta plus cos square theta is equal to କ'ଣ? ୱାନ୍। ତେଣୁ ଏଠି ଆମେ ଦୁଇଟା ଫର୍ମୁଲା ପାଉଥିଲେ, କ'ଣ ନା sin square theta is equal to one minus cos square theta ଏବଂ Cos square theta is equal to 1 minus sine square theta. Clear ପିଲେ? ଏଇ ଯେଉଁ ଦୁଇଟା ଫର୍ମୁଲା ଅଛି ନା, ଏଇ ଦୁଇଟା ଫର୍ମୁଲାକୁ ଆମେ ୟୁଜ୍ କରିବା। ଓକେ, ଏଠି ଲେଖା ଅଛି କ'ଣ ଦେଖ, 1 minus sine square theta. 1 minus sine square theta is equal to କ'ଣ ତୁମର? Cos square theta. ତେଣୁ ଏଠି ଲେଖା ଅଛି 1 minus sine square A। ତେଣୁ ଏଠି ଲେଖିବା କ'ଣ? Cos square A. Okay, minus ଜାଗାରେ minus sine cube A whole divided by, ଏଠି ଦେଖ ମାଇନସ୍ ବାହାରେ ଅଛି, ତେଣୁ ମାଇନସ୍କୁ ଆମେ କର୍ଲି ବ୍ରାକେଟ୍ ଦେଇ ବାହାର ରଖିଦେବା। ତାପରେ ଦେଖ ପିଲେ, ଏଠି ଲେଖା ଅଛି cos A, okay, cos A, cos A, ତାପରେ ଲେଖା ଅଛି whole into 1 minus cos square A। ତୁମେ ଜାଣିଲ, ଏଠି ଦେଖ, 1 minus cos square theta is equal to sine square theta। ତେଣୁ 1 minus cos square A ଆମେ ଲେଖିବା କ'ଣ ନା into sine square A. Okay, minus ଜାଗାରେ ମାଇନସ୍ ଏମିତି ଦେଇଦେବ। ତାପରେ ଲେଖିବ କ'ଣ? Cos cube A. Clear ପିଲେ? ବୁଝି ହେଇଗଲା? ଦେନ୍ ତାପରେ ଲେଖିବା ଆମେ କ'ଣ ଦେଖ, ଏଠି ଲେଖିବା ସାଇନ୍ ଏ ଇଣ୍ଟୁ କ'ଣ ଲେଖିବା? Cos square A minus sine cube A. Clear ପିଲେ? ବୁଝି ହେଇଗଲା? ହୋଲ୍ ଡିଭାଇଡେଡ଼ ବାଇ, ଓକେ, ଏଠି ଯେହେତୁ ଆମକୁ ଦେଇଛି ମାଇନସ୍ ପ୍ରଥମରୁ କମନ୍ ନେଇଯାଇଛି, ତେଣୁ ଏଠି କର୍ଲି ବ୍ରାକେଟ୍ ଦେଇକି ଲେଖିଦେବ ମାଇନସ୍। ଓକେ, ଦେନ୍ ତାପରେ ଏଠି ଲେଖିବ କ'ଣ ପିଲେ ଦେଖ, cos A into sine square A minus cos cube A। ଲେଖିବ ଏଠି cos A into sine square A minus cos cube A. Clear? Bracket ଦେଇଦେବ। ତାପରେ ଏଠି ଦେଖ ପିଲେ, ଏଠି ଏବେ ମୁଁ ଯାହାକୁ ମାର୍କିଂ କରୁଛି, ସେ ମାର୍କିଂକୁ ତୁମେ ଲକ୍ଷ୍ୟ କର। ଓକେ, ଦେଖ, ଏଠି ସାଇନ୍ ଏ ଅଛି, ଏଠି ସାଇନ୍ ଏ ଅଛି। ଓକେ, ଏ ସମ୍ପୂର୍ଣ୍ଣ ଗୋଟିଏ ଅଂଶ, ଏଇ ଗୋଟେ ଅଂଶ, ଏଠି ସମ୍ପୂର୍ଣ୍ଣ ଏଇଟା ଗୋଟେ ଅଂଶ, ଏଇଟା ଗୋଟେ ଅଂଶ। ତ ୟା ଭିତରୁ ଆମେ କାହାକୁ କମନ୍ ନେଇପାରିବା? ସାଇନ୍କୁ କମନ୍ ନେଇପାରିବା। ୟା ଭିତରୁ ଆମେ କାହାକୁ କମନ୍ ନେଇପାରିବା? କସ୍କୁ କମନ୍ ନେଇପାରିବା। ତାହେଲେ ଆମେ କମନ୍ ନେଇକି ଲେଖିବା। ଚାଲ ପିଲେ, ଏବେ ଲେଖିବା, ଦେଖିବା। ଏଠି ମନେକର ମୁଁ ସାଇନ୍କୁ କମନ୍ ନେଇଗଲି, ତାହେଲେ ଲେଖିବି କ'ଣ ନା sine A. Clear? Sine A whole into, ଦେଖ ପିଲେ, କସ୍ ସ୍କୋୟାର ଏ ବଳିଯିବ, କାରଣ sine A into cos square A ଲେଖା ହେଇଥିଲା। ତେଣୁ ଏଠି ବଳିବ କସ୍ ସ୍କୋୟାର ଏ ମାଇନସ୍। ପିଲେ ଦେଖ, ଏଠୁ ସାଇନ୍ ଏକୁ କ'ଣ କରିଛେ ଆମେ? ବାହାରକୁ ନେଇଯାଇଛେ। କେତେଟା ସାଇନ୍ ଏ ଥିଲା? ତିନିଟା। ଆଉ ରହିବ କେତେଟା? ଦୁଇଟା। ତେଣୁ ଏଠି ଲେଖିବା ସାଇନ୍ ସ୍କୋୟାର ଏ। ଓକେ, ବୁଝିହେଲା? ହୋଲ୍ ଡିଭାଇଡେଡ଼ ବାଇ, ଦେନ୍ ଏଠି ମାଇନସ୍ ଅଛି, ମାଇନସ୍କୁ ଆମେ ସେମିତି ରଖିଦେବା। ଏଠୁ ଆମେ କ'ଣ କମନ୍ ନେଇପାରିବା ପିଲେ ଦେଖ, ଏଠୁ କ'ଣ କମନ୍ ଯାଇପାରିବ ନା କସ୍ ଏ କମନ୍ ଯାଇପାରିବ। ଠିକ୍ ଅଛି, ୟା ଭିତରୁ କସ୍ ଏ କମନ୍ ଯିବ, ୟା ଭିତରୁ କସ୍ ଏ କମନ୍ ଯିବ। ତେଣୁ କସ୍ ଏକୁ ମୁଁ କମନ୍ ନେଇଗଲି। କସ୍ ଏକୁ କମନ୍ ନେଇଗଲେ ଏଠି ବଳିବ କ'ଣ? ସାଇନ୍ ସ୍କୋୟାର ଏ। ଏଠି ଲେଖିବା ସାଇନ୍ ସ୍କୋୟାର ଏ। ଓକେ, ତାପରେ ଏଠି ଲେଖିବା ମାଇନସ୍, ଯେହେତୁ ତିନିଟା କସ୍ ଏ ଥିଲା, ଗୋଟାଏ କସ୍ ଏକୁ ଆମେ କମନ୍ ନେଇଗଲେ ଆଉ କେତେଟା କସ୍ ଏଠି ବଳିବ? ଦୁଇଟା। ତେଣୁ ଲେଖିବା କସ୍ ସ୍କୋୟାର ଏ। କ୍ଲିଅର ପିଲେ? ବୁଝି ହେଲା ନା ବୁଝି ହେଲାନି? ବୁଝି ହେଇଗଲା? ଦେନ୍ ତାପରେ ଆମେ ଏଠି ଲେଖିବା, ଦେଖ, ଏଠି ପିଲେ ଲେଖା ଅଛି କ'ଣ ନା sine A whole into cos square A minus sine square A। ଏଠି ଲେଖା ଅଛି କ'ଣ ନା minus whole into cos whole into କ'ଣ ଲେଖା ଅଛି ଦେଖ ପିଲେ ନା sine square A minus cos square A। ପ୍ରାୟ ଏ ଦୁଇଟା ଏକା। ଏଇଟା ଯେଉଁ ମାର୍କିଂ ମୁଁ କରୁଛି ଦେଖ, ଏଇ ଦୁଇଟା ପ୍ରାୟ ଏକା। ଠିକ୍ ଅଛି, ଏଇଠୁ ଏପର୍ଯ୍ୟନ୍ତ ଏବଂ ଏଇଠୁ ଏପର୍ଯ୍ୟନ୍ତ। କେବଳ କ'ଣ ଅଛି ନା ପ୍ରଥମେ ଏଠି ଲେଖା ଅଛି cos square A minus sine square A, ଏଠି ଲେଖା ଅଛି ପ୍ରଥମେ sine square A minus cos square A। ୟାକୁ ଯଦି ଆମେ କ'ଣ କରିବା, ମାଇନସ୍ କମନ୍ ନେଇକି ସମାନ କରିଦେବା, ତାହେଲେ ଏ କଟିଯିବ। ତେଣୁ ତୁମେ ଏଠି କ'ଣ କରିବ ନା ଫାଷ୍ଟରୁ ମାଇନସ୍ ଟିକେ କମନ୍ ନେଇଯିବ। ଠିକ୍ ଅଛି, ଫାଷ୍ଟରୁ ମାଇନସ୍ କମନ୍ ନେଇଗଲେ ଏଠି ଲେଖିବା ମାଇନସ୍ ସାଇନ୍ ଏ। ଓକେ, ୟା ଭିତରୁ ଆମେ କ'ଣ କଲେ ପିଲେ? ମାଇନସ୍ କମନ୍ ନେଇଗଲେ ସାଇନ୍ ସ୍କୋୟାର ଏ ପ୍ଲସ୍ ହେଇଯିବ। ଏଠି ଲେଖିବା sine square A, okay, plus ହେଇଯିବ। କସ୍ ସ୍କୋୟାର ଏଇଟା ପ୍ଲସ୍ ଥିଲା, ମାଇନସ୍ ହେଇଯିବ। ଏଠି ଲେଖିବା minus cos square A whole divided by, ଏଠି ଲେଖିବା ଆମେ କ'ଣ ପିଲେ ନା minus cos A whole into sine square A minus cos square A। Clear ପିଲେ? ବୁଝି ହେଇଗଲା? ଏଠି ଦେଖ, ମାଇନସ୍ ଯେଉଁଟା ଅଛି, ମାଇନସ୍କୁ ମାଇନସ୍ ଆମେ କ୍ୟାନସଲ୍ କରିଦେବା। କ୍ଲିଅର? ବୁଝି ହେଇଗଲା?
ଦେନ୍ ତୁମେ ଏଠି ଦେଖ, sine square A minus cos square A, sine square A minus cos square A, ଏଇଟା ମଧ୍ୟ କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ବଳିଲା କ'ଣ ତୁମର ନା ବଳିଲା sine A divided by cos A। ପିଲେ, ତୁମେ ଜାଣିଛ sine A divided by cos A is equal to କ'ଣ? ଟ୍ୟାନ୍ ଏ। କାରଣ sine theta divided by cos theta is equal to tan theta। ତେଣୁ ଏଠି ଆମେ ଆନ୍ସର୍ ପାଇଲେ କ'ଣ ପିଲେ ତୁମର? ଟ୍ୟାନ୍ ଏ। ଆନ୍ସର୍ କ'ଣ ପାଇଲେ? ଟ୍ୟାନ୍ ଏ। ଏବେ ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ରେ ଆମକୁ ଅପସନ୍ କ'ଣ ଦେଇଛି ପିଲେ ଦେଖ। ଅପସନ୍ ଦେଇଛି ଗୋଟେ କଟ୍ ଏ, ଆଉ ଗୋଟେ ଦେଇଛି tan A minus cot A, ଆଉ ଗୋଟେ ଦେଇଛି ଟ୍ୟାନ୍ ଏ ଏବଂ ଡି ଦେଇଛି କସ୍ ଏ। ତାହେଲେ ଆମର ଆନ୍ସର୍ କ'ଣ ବାହାରିଲା? ଟ୍ୟାନ୍ ଏ। ତେଣୁ ଆନ୍ସର୍ ହେବ ପିଲେ ସି, ସେଇଟା ହେଉଛି ଟ୍ୟାନ୍ ଏ। ବୁଝିହେଲା ପିଲେ? ଇଏ 2022 ଆନୁଆଲରେ ପଡ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ତୁମେ ବୁଝିଲ। ନେକ୍ସଟ ଆମେ ଆଉ ଗୋଟେ କୋଶ୍ଚିନ୍କୁ ଡିସ୍କସ୍ କରିବା।